ଠିକରେ ଚାଲିଛି ତ ସରାଇ? ଅପଲୋଡ କରାଯାଉଛି ତ ସଠିକ୍ ଡାଟା? ଅଧିକାରୀ ବଦଳିଲେ ବଦଳି ଯାଉଛି କି ଆଭିମୁଖ୍ୟ? ବେଳେବେଳେ ଅଧିକାରୀ ବଦଳିଲେ ଆଭିମୁଖ୍ୟ ବଦଳେ ବୋଲି ଚର୍ଚ୍ଚା ହୁଏ। କିନ୍ତୁ ସରାଇ କ୍ଷେତ୍ରରେ କ'ଣ ହୋଇଛି? ସ୍ଥାଣୁ ପାଲଟି ଯାଇଛି କି ସରାଇ? ରାଜଧାନୀକୁ କିଏ ଆସୁଛି, ହୋଟେଲରେ କିଏ ରହୁଛି, କ'ଣ କରୁଛି, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ରହିଥାଏ ସରାଇ ୱେବସାଇଟ୍ରେ। ପୂର୍ବତନ ଡିସିପି ଉମାଶଙ୍କର ଦାସ ସରାଇ ୱେବସାଇଟ୍ ପ୍ରସ୍ତୁତ କରିବାକୁ କହିଥିଲେ। ସେତେବେଳେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହାକୁ ପ୍ରସ୍ତୁତ କରାଯାଇଥିଲା। ଏହା ମାଧ୍ୟମରେ ପୋଲିସ ଓ ହୋଟେଲ ପାଇଁ ଅନେକ ଫାଇଦା ହେବା ସହ ହୋଟେଲରେ ଆସି କିଏ କିଏ ରହୁଥିଲେ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ରହୁଥିଲା। ଯଦି ସେଠାରେ ଡାଟା ଅପଡେଟ୍ ହେଉନାହିଁ, ତେବେ ଭୁବନେଶ୍ୱରରେ ରାଜ୍ୟ ବାହାରର ଅପରାଧୀ ଡେରା ପକାଇବାର ବହୁ ଆଶଙ୍କା ରହିଛି।
ସରକାରଙ୍କର ପରିବର୍ତ୍ତନ ହେଇଯାଉଛି, ସେତେବେଳେ ଆଭିମୁଖ୍ୟରେ ପରିବର୍ତ୍ତନ ହେଇଯାଉଛି। ଲୋକଙ୍କ ସୁବିଧା ପାଇଁ ଗୋଟେ ପୋର୍ଟାଲ କରାଯାଇଥିଲା। ଯିଏ ଆସିବ ଆଧାର କାର୍ଡ଼ ଦେବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରାଯିବ। ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦରକାର, କାରଣ ବହୁ ବିଶିଷ୍ଟ ବ୍ୟକ୍ତି ଭୁବନେଶ୍ୱରକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ସମ୍ମିଳନୀ ହେଉଛି, ଆଗକୁ ରଥଯାତ୍ରା ଅଛି, ଆତଙ୍କବାଦୀଙ୍କ ଆକ୍ରମଣ ଅଛି, ଭୁବନେଶ୍ୱରଟା ଗୋଟେ ହବ୍ ପାଲଟିଗଲାଣି ବ୍ରାଉନ୍ ସୁଗାରର। ସେଥିପାଇଁ ପୋର୍ଟାଲକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦରକାର ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ହୋଟେଲ କରିଛନ୍ତି, ସେମାନଙ୍କ ଲିଷ୍ଟ ମଧ୍ୟ ପ୍ରିପେୟାର କରିବା ଦରକାର। ସମ୍ପୃକ୍ତ ଥାନା ଅଧିକାରୀମାନେ ସେମାନଙ୍କୁ ଡାକିକିରି ତାଗିଦ କରିବା ଦରକାର ଯେ ଆପଣ ପୋର୍ଟାଲକୁ ଅପଲୋଡ଼ କରନ୍ତୁ ଏବଂ ପୋର୍ଟାଲକୁ ସେ ଅପଲୋଡ଼ କରୁଛନ୍ତି ନା ନାହିଁ, ତାକୁ ବିଭିନ୍ନ ସମୟରେ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି।
ପ୍ରତ୍ୟେକ ଦିନ ରାଜଧାନୀକୁ ହଜାର ହଜାର ଲୋକ ଆସୁଛନ୍ତି, ଯାହାଙ୍କର ତାଲିକା ରଖିବା କାହା ପକ୍ଷେ ସମ୍ଭବ ନୁହେଁ। କି କାମରେ ତ ପୁଣି କିଏ ରାଜଧାନୀ ବୁଲିବାକୁ ଆସନ୍ତି, କିଛି ଅପରାଧୀ ବି ଆସନ୍ତି, ଯେଉଁମାନେ କି ହୋଟେଲରେ ରହି ଅପରାଧ ଘଟାଇ ଫେରାର ମାରନ୍ତି। କିନ୍ତୁ ହୋଟେଲରେ ଯେଉଁମାନେ ରହିଥାନ୍ତି, ପ୍ରତ୍ୟେକ ଦିନର ଡାଟା ଅପଲୋଡ ହେଉଥିଲା ସରାଇରେ। ପୋଲିସ ପାଇଁ ମଧ୍ୟ ଅନେକ ଉପଯୋଗୀ ରହୁଥିଲା। ଏନେଇ ଡିସିପିଙ୍କୁ ପଚାରିବାରୁ କହିଛନ୍ତି ଯେ ୱେବସାଇଟ୍କୁ ଆହୁରି ଅପଗ୍ରେଡ୍ କରାଯାଇଛି, ଥାନାବାରି ସକ୍ରିୟ କରିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଗକୁ ଏହାକୁ ଆହୁରି ଅପଡେଟ୍ କରାଯିବ। ସେପଟେ ହୋଟେଲ ମାଲିକମାନେ ସମସ୍ତ ତଥ୍ୟ ସରାଇ ପୋର୍ଟାଲ ହେଉ କିମ୍ବା ଥାନାରେ ନେଇ ପ୍ରଦାନ କରୁଛନ୍ତି ବୋଲି କହିଛନ୍ତି।
ଯେମିତିକି କମିଶନରେଟ୍ ଅଫ୍ ପୋଲିସ ମଝିରେ ଗୋଟେ ମିଟିଂ କରେଇଥିଲେ ସବୁ ହୋଟେଲ ଷ୍ଟାଫ୍ମାନଙ୍କୁ ନେଇକି ଏବଂ ସେ ସରାଇ ଆପ୍ ବିଷୟରେ ସବୁ ଡିଟେଲ ବିସ୍ତୃତ ଭାବରେ କହିଥିଲେ। ତ ମୋଷ୍ଟ ଅଫ୍ the hotels ସେଟାକୁ ଫଲୋ କରୁଛେ, ଆମେ ବି ସେଟାକୁ ଫଲୋ କରୁଛେ ଏବଂ ଯେତିକି ଗେଷ୍ଟର ଯାହା ଡାଟା ବି ଆସୁଛି ଆମ ପାଖରେ, ଆମେ ସେଟା ଡେ ଟୁ ଡେ ବେସିସ୍ରେ ବି ଲୋକାଲ୍ ପୋଲିସ ଷ୍ଟେସନ ସାଙ୍ଗରେ ସେୟାର କରୁଛେ ଆମେ। ତା ଛଡ଼ା ବି ଆମେ ଯେତେବେଳେ ସପୋଜ୍ ଫରେନର୍ ଗେଷ୍ଟ କେହି ଚେକ୍ ଇନ୍ ଆସୁଛନ୍ତି, ଆମେ ସେଟାକୁ ସି ଫର୍ମ ମାଧ୍ୟମରେ ସେଟାକୁ ଅପଲୋଡ଼ କରିକି ଆମେ ସେଟାକୁ ସବମିଟ୍ କରିଦେଉଛେ।
ଆପ୍ଲିକେସନ୍ ଯେଉଁଟାକି ଆମେ ଜେନେରାଲାଇଜ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରି କରୁ, ବଟ୍ ସେଇଟା ଗୋଟେ ୱେବସାଇଟ୍, ଯେଉଁ ୱେବସାଇଟ୍ରେ ଆପଣମାନଙ୍କୁ ଅପଡ଼େଟ୍ କରିବାକୁ ପଡ଼େ, ଯେଉଁଥିରେ କି ଆପଣ ଦେଖିପାରିବେ ସରାଇ ଭୁବନେଶ୍ୱର ୟୁପିଡ଼ିର ଅଛି ତା'ର ୱେବସାଇଟ୍ରେ। ସେଥିରେ ଆପଣ ଯାଇ ନିଜର ଯଦି ହୋଟେଲ ଅଛି ଲଗ୍ଇନ୍ କରି ଡିଟେଲ୍ ଅପଡ଼େଟ୍ କରିବେ। ଆଉ ଯେକୌଣସି ହୋଟେଲ ମାନେ ଅଛନ୍ତି, ସେମାନେ ତାଙ୍କର ନିଜର ଅପଡ଼େଟ୍ ସେଠି ରହିବା ପାଇଁ ବାଧ୍ୟତାମୂଳକ ଥିଲା। ଆଉ ଏଇଟା ଭୁବନେଶ୍ୱର କମିଶନରେଟ୍ର ଗୋଟେ ଭଲ ଷ୍ଟେପ୍ ଥିଲା ସେତେବେଳେ ଟାଇମ୍ରେ, ବଟ୍ ପର ମୁହୂର୍ତ୍ତରେ ସେଇଟା କାହିଁକି ସ୍ଥାଣୁ ହେଇଗଲା ସେଇଟା ତ କହିବା ଅନୁଚିତ ହେବ। ବଟ୍ ଗୋଟେ ଜିନିଷ, ଏଇଟା ଗୋଟେ ପଜିଟିଭ୍ ସିନାରିଓ ଥିଲା। ତା ସହିତ ହଁ, ଅପଗ୍ରେଡ଼ ଏବେ ଯେହେତୁ ଏଆଇ ଆସିଗଲାଣି, ତାକୁ ଅପଗ୍ରେଡ଼ କରି ସେମାନେ ଯେଉଁ ଜିପିଏସ୍ ଲୋକେସନ୍ସକୁ ଇଣ୍ଟିଗ୍ରେଟ୍ କରିବା, ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ଷ୍ଟେଟ୍ ଭିତରେ ସେମାନଙ୍କୁ ଗୋଟେ welcome message ଯେମିତି ଆସେ, ଯେମିତି ଆଉଟ୍ ଅଫ୍ କଣ୍ଟ୍ରିଜ୍ରେ ଆମେମାନେ ବହୁତ ପ୍ରୋଆକ୍ଟିଭ୍ ହେଇଗଲେଣି। ଯେଉଁ ଭିଜିଟର୍ସ ମାନେ ଆସୁଛନ୍ତି ତାଙ୍କର ପୁରା ମାନେ ଟେକ୍ନିକାଲି ଆମେ ତାଙ୍କୁ କେମିତି ଗ୍ରାବ୍ କରିବା, ଟେକ୍ନିକାଲି ସେମାନେ କୁଆଡ଼େ ମୁଭମେଣ୍ଟ କରୁଛନ୍ତି ସେସବୁ ଟଚ୍ କରିବା, ତ ସେଇଟା ସବୁ ଇଣ୍ଟିଗ୍ରେସନ୍ ବା ଅପଗ୍ରେଡେସନ୍ ହେଇପାରନ୍ତା ବୋଲି ମୁଁ ଭାବୁଛି।
ଆଗକୁ ରଥଯାତ୍ରା ଆଉ ପରେ ପରେ ପାର୍ବଣ ଆସୁଛି। ସରାଇକୁ ସକ୍ରିୟ କରିବା ଜରୁରୀ, ଯାହା ରାଜଧାନୀରେ ଆଇନ ଶୃଙ୍ଖଳା ବଜାୟ ରଖିବାରେ ସହାୟକ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।